ମାନୁଛି ଯେ ଆମ ଝିଅମାନଙ୍କୁ ପୁଅମାନେ ପ୍ରପୋଜ କରନ୍ତି, କିନ୍ତୁ ଝିଅମାନେ ତାଙ୍କୁ ଇଗ୍ନୋର କରନ୍ତି। ଆଉ ଇଗ୍ନୋର କରନ୍ତି ଏଇଥିପାଇଁ ଯେ ଆମ ଝିଅମାନଙ୍କୁ ଭଲ ପାଇବା ପାଇଁ ପୁଅମାନଙ୍କର ସେ କ୍ୱାଲିଟି ନାହିଁ। କହିବା କଥା ଆଜ୍ଞା, ଆମେ ବୁଦ୍ଧିମତୀ ସୁନ୍ଦରୀ ଶିକ୍ଷିତା, ଆମ ହୃଦୟଟା ନୁହଁ ଶସ୍ତା। ଆମେ ବୁଦ୍ଧିମତୀ ସୁନ୍ଦରୀ ଶିକ୍ଷିତା, ଆମ ହୃଦୟଟା ନୁହଁ ଶସ୍ତା। ଆମକୁ ଭଲ ପାଇବା ପାଇଁ ନାହିଁ ଟୋକାମାନଙ୍କର ଯୋଗ୍ୟତା।
ଯୋଗ୍ୟତା ଆମର ଅଛି କି ନ ଅଛି ଥରେ ପରୀକ୍ଷା କରିକି ଦେଖ। ଯୋଗ୍ୟତା ଆମର ଅଛି କି ନ ଅଛି ଥରେ ପରୀକ୍ଷା କରିକି ଦେଖ। ମ୍ୟାଡ଼ାମ, ତମକୁ ଭଲ ପାଇବା ପାଇଁ ଆସିବେନି କୋଉ ମଙ୍ଗଳ ଗ୍ରହରୁ ଲୋକ।
ଓ ମିଷ୍ଟର।
ହଁ।
ତା ମାନେ ତମେ କହୁଛ କି ତମେ ମୋ ପାଇଁ ଯୋଗ୍ୟ ପାତ୍ର?
ଆଉ ତମ ପାଇଁ କିଏ ଯୋଗ୍ୟ?
ଆଚ୍ଛା ଠିକ ଅଛି, ଆମେ ମାନିଲୁ କି ତମେ ଆମ ପାଇଁ ଯୋଗ୍ୟ ପାତ୍ର।
ଆଚ୍ଛା।
ହେଲେ ଆମେ ତମକୁ ଭଲ ପାଇସାରିବା ପରେ ତମେ ଆମକୁ କଣ ଦେଇପାରିବ?
ତମେ ଆମଠାରୁ କଣ ନେଇପାରିବ?
କଣ କରିପାରିବ?
ଆରେ ଥରେ ମାଗିକି ଦେଖ, ଥରେ କହିକି ଦେଖ।
ଠିକ ଅଛି, ଆମକୁ ପାଇସାରିବା ପରେ ଯଦି ଦରକାର ପଡେ ଅନ୍ୟ ସମସ୍ତଙ୍କୁ ଛାଡ଼ି ଦେଇପାରିବ ତ?
ଛାଡ଼ି ଦେଇପାରିବୁ। ତମକୁ ପାଇସାରିଲା ପରେ ଏ ଦୁନିଆରେ ଆମେ ସମସ୍ତଙ୍କୁ ଛାଡ଼ି ଦେଇପାରିବୁ, କିନ୍ତୁ ଜଣକୁ ଛାଡ଼ିବା ଅସମ୍ଭବ, ଜଣକୁ ଭୁଲିବା ଅସମ୍ଭବ। ସେ ଜଣ କିଏ ଜାଣିଛ?
କାହାକୁ?
ସେ ଜଣକ କିଏ ଆଜ୍ଞା? ମା, ରାଇଟ୍। ଏ ଦୁନିଆରେ ମଣିଷ ସମସ୍ତଙ୍କୁ ଭୁଲି ଯାଇପାରିବ, କିନ୍ତୁ ଜଣକୁ ଭୁଲିବା ଅସମ୍ଭବ। ସେ ଜଣକ ହେଉଛି ଆମକୁ ଜନ୍ମ ଦେଇଥିବା ଆମ ମା।
ତାହେଲେ ପ୍ରେମିକା?
ପ୍ରେମିକା, ଆରେ ପ୍ରେମିକା ପ୍ରେମ ତମ ମୂଲ୍ୟହୀନ, ପ୍ରେମରେ ତମେ ଦେଇପାର ଧୋକା, କିନ୍ତୁ ମା ପ୍ରେମ ଦୁନିଆରେ ମୂଲ୍ୟବାନ ଏକା। ତମ ଭଲ ପାଇବାରେ ଅଛି ସ୍ୱାର୍ଥ, ଖାଲି ସ୍ୱାର୍ଥ, କିନ୍ତୁ ମାର ଭଲ ପାଇବା ନିସ୍ୱାର୍ଥପର, ଏ ଦୁନିଆରେ ସତ।
ଯଦି ଦୁନିଆରେ ସବୁଠାରୁ ମା ତମ ପାଇଁ ବଡ଼, ଯଦି ଦୁନିଆରେ ସବୁଠାରୁ ମା ତମ ପାଇଁ ବଡ଼, ତାହେଲେ ଟିକେ ପ୍ରେମ ପାଇଁ ନିର୍ଲଜଙ୍କ ପରି କଣ ପାଇଁ ଧର ପ୍ରେମିକାର ଗୋଡ଼?
ସେମିତିକା ପ୍ରେମିକ ଆମେ ନୁହେଁ ମ୍ୟାଡାମ।
କେମିତି?
କହିବା କଥା ଆଜ୍ଞା, ପ୍ରେମିକାର ପାଦ ଧରି କଲେ ପ୍ରେମ ନିବେଦନ ପାଦର ଜୋତାକୁ ମୁଣ୍ଡରେ ରଖିବା ସହିତ ସମାନ।
ଆଚ୍ଛା।
କିନ୍ତୁ ମା ପାଦ ସେବା କରୁଥିଲେ ନୀତିଦିନ, ଏ ସଂସାରରେ ଅରଜିବେ ପୁଣ୍ୟ, ହେବେ ମହାଭାଗ୍ୟବାନ।
ଆରେ ପ୍ରେମିକାର ମନ ଜିତିବା ପାଇଁ ଦେଇପାର ତମେ ନାମୀ ଦାମୀ ଉପହାର।
ହଁ, ଅସୁବିଧା ରହିଲା କୋଉଠି?
ଆରେ ପ୍ରେମିକାର ମନ ଜିତିବା ପାଇଁ ଦେଇପାର ତମେ ନାମୀ ଦାମୀ ଉପହାର।
ଆଚ୍ଛା।
କିନ୍ତୁ ମାର ମନ ଜାଣି ଦେଇନାହ କିଛି, ଖାଲି ମିଛେ କର ମା ମା ବୋଲି ଚିତ୍କାର।
ତମେ ବୋଧେ ଜାଣିନା ମ୍ୟାଡାମ।
କଣ?
ମା ଚାହେଁ ନାହିଁ ପୁଅ ଠାରୁ କିଛି, ଅମୂଲ୍ୟ ଜୀବନ ମାର ଦାନ।
ଆଚ୍ଛା।
ମା ଚାହେଁ ନାହିଁ ପୁଅ ଠାରୁ କିଛି, ଅମୂଲ୍ୟ ଜୀବନ ମାର ଦାନ। କିନ୍ତୁ ତମ ପରି ପ୍ରେମିକା ମାନେ ପ୍ରେମ ଟିକେ ପାଇଁ କରନ୍ତି ପ୍ରେମର ମୂଲ୍ୟାଙ୍କନ।
ଏଇଟା ପୁରା ଭୁଲ କଥା। ସବୁ ଝିଅ ସମାନ ନୁହନ୍ତି। ମୁଁ କହିବି, ବିବାହ ପରେ ପୁଅ ପାଇଁ ମା ଅଦରକାରୀ, ବିବାହ ପରେ ପୁଅ ପାଇଁ ମା ଅଦରକାରୀ, ସ୍ତ୍ରୀ କିନ୍ତୁ ବେଶୀ ଜରୁରୀ। ସ୍ତ୍ରୀ ଆଗରେ ମାର ଭଲ ପାଇବା ତୁଚ୍ଛ, କାହିଁକି ନା ମା ଠାରୁ ସ୍ତ୍ରୀ ପରା ବେଶୀ ସୁନ୍ଦରୀ।
ମା ଠାରୁ ସ୍ତ୍ରୀ ବେଶୀ ସୁନ୍ଦରୀ?
ଅଫକୋର୍ସ ଆମେ ସୁନ୍ଦର।
ତମେ ସୁନ୍ଦର, ତମ ମନକୁ ମନ, ଆଉ କଣ?
କାଇଁ?
ଆରେ ହେଇପାର ତମେ ରୂପରେ ସୁନ୍ଦରୀ, ହେଇପାର ତମେ ରୂପରେ ସୁନ୍ଦରୀ, ମା କିନ୍ତୁ ହୃଦୟରୁ ଭାରି ସୁନ୍ଦର।
ଆଚ୍ଛା।
ହେଇପାର ତମେ ରୂପରେ ସୁନ୍ଦରୀ, ମା କିନ୍ତୁ ହୃଦୟରୁ ଭାରି ସୁନ୍ଦର। ତମ ରୂପ ରଙ୍ଗ ଦିନେ ଝାଉଁଳି ଯିବ, କିନ୍ତୁ ସବୁଦିନ ଲାଗିଥିବ ମାର ସ୍ନେହ ଆଦର।
ଯଦି ମାକୁ କରୁଛନ୍ତି ଭକ୍ତି, ତାହେଲେ ବୁଢ଼ୀ ବୟସରେ ଦଉଛ କେମିତି ଶାସ୍ତି? ଅସହାୟ ମା ଗାଁରେ ପଡ଼ିଛି, ସ୍ତ୍ରୀକୁ ଧରି ସହରରେ କରୁଛ ମଜାମସ୍ତି।
ସେମାନଙ୍କୁ ପୁଅ କୁହାଯିବନି ମ୍ୟାଡାମ।
କଣ କୁହାଯିବ?
କହିବା କଥା ଆଜ୍ଞା, ପୁଅ ନୁହେଁ ସିଏ ପୁଅ ନାଁରେ କଳଙ୍କ, ପୁଅ ନୁହେଁ ସିଏ ପୁଅ ନାଁରେ କଳଙ୍କ, ଯିଏ ମାକୁ ହତାଦର କରେ, ସ୍ତ୍ରୀକୁ ଆଦର କରେ। ଗର୍ଭ କଷ୍ଟ ସହି ମା ଜନ୍ମ ଦେଇଥିଲା, ମାର ପାଦର ଧୂଳିକୁ ସୁନ୍ଦରୀ ସ୍ତ୍ରୀ ହବ ନାହିଁ କେବେ ସରି।
ନିଶ୍ଚୟ।
କହିବା କଥା ଦର୍ଶକ ବନ୍ଧୁ, ଜଣେ ମା ନିଜ ସନ୍ତାନକୁ ଜନ୍ମ ଦେବା ପାଇଁ ତାର ସମସ୍ତ ସୁନ୍ଦରତାକୁ ତ୍ୟାଗ କରିଦିଏ, କିନ୍ତୁ ସେଇ ପୁଅ ବଡ଼ ହେଲା ପରେ ନିଜ ସୁନ୍ଦରୀ ସ୍ତ୍ରୀ କଥାରେ ସେ ମାକୁ ତ୍ୟାଗ କରିଦିଏ। ଆପଣମାନଙ୍କୁ ବିଶେଷ ଅନୁରୋଧ, ସବୁବେଳେ ମାକୁ ଭଲ ପାଆନ୍ତୁ, ମାକୁ ଭକ୍ତି କରନ୍ତୁ। ଆଜ୍ଞା, ନିଜ ସନ୍ତାନକୁ ସୃଷ୍ଟି କରିବା ପାଇଁ ଯେ ଈଶ୍ୱରଙ୍କ ସହିତ ଯୁଦ୍ଧ କରେ ସେ ହେଉଛନ୍ତି ମା। ନିଜ ସନ୍ତାନକୁ ଜନ୍ମ ଦେବା ପାଇଁ ଯେ ଯମ ସହିତ ଯୁଦ୍ଧ କରେ ସେ ହେଉଛନ୍ତି ମା। ନିଜ ସନ୍ତାନକୁ ଦୀର୍ଘାୟୁଷ କରିବା ପାଇଁ ଯେ ଷଠି ଠାକୁରାଣୀ ସହ ଯୁଦ୍ଧ କରେ ସେ ହେଉଛନ୍ତି ମା। ମା ହେଉଛନ୍ତି ଏ ଦୁନିଆର ସର୍ବଶ୍ରେଷ୍ଠ ଯୋଦ୍ଧା। ସେ ମାଙ୍କର କୌଣସି ବି ତୁଳନା ନାହିଁ। ଯଦି ବା ଆପଣମାନେ ହୃଦୟର ସହ ନିଜ ଜନ୍ମଦାତ୍ରୀ ମାକୁ ଭଲ ପାଉଥାନ୍ତି, ମୁଁ ଚାହିଁବି ସେ ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଧନ୍ୟବାଦ।